ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ।
କନ୍ୟା ଲଗ୍ନରେ ମଙ୍ଗଳ, 3ରେ କେତୁ, 4ରେ ବୁଧ ଶୁକ୍ର, 5 ରବି, 6 ଶନି, 8 ବୃହସ୍ପତି, 9 ରାହୁ, 12 ଚନ୍ଦ୍ର।
କ'ଣ ସମସ୍ୟା?
ସାର୍, ଇଏ ମାନେ ମୋ ହଜବେଣ୍ଡଙ୍କ ବିଷୟରେ ପଚାରିବାକୁ ଚାହୁଁଛି। ତ ସିଏ ଏବେ 5-6 ବର୍ଷ ହେଲାଣି ଡିମୋସନ ପୋଷ୍ଟ ହେଇକି ଅଛନ୍ତି। ତ ସିଏ ଆଗେ ହାୟର ସେକେଣ୍ଡାରୀରେ ପଢଉଥିଲେ, ବର୍ତ୍ତମାନ ତାଙ୍କୁ 9th and 10th ଦିଆଯାଇଛି। ତ ପ୍ରମୋସନ ହବା ପାଇଁ ମୁଁ କରିବା ପାଇଁ ମୁଁ ଚାହୁଁଛି, କଣ ଉପାୟ? ସେ ଯୋଉ ଆପଣ ତାଲା ବିଷୟ କହିଥିଲେ, ସେଇଟା କଲେ ହବ କି?
ବହୁତ ବହୁତ ସୁନ୍ଦର କ୍ୱେଶ୍ଚନ। ଅନେକ ଲୋକ ମୋତେ ଫେସବୁକରେ, ଆମ ୟୁଟ୍ୟୁବରେ ବହୁତ ଲୋକ ପ୍ରଶ୍ନ ପଚାରୁଛନ୍ତି। ମୁଁ ଭାବୁଥିଲି ଯେ ଆପଣଙ୍କୁ ତାଲା ବିଷୟରେ ପୁନଶ୍ଚ କହିବି ବୋଲି ଆଜି, ତେଣୁକରି ଆଜି ତାଲା ବିଷୟରେ ହିଁ କହିବି। ଆଉ ମୁଁ ଭାବୁଛି, ଦେଖନ୍ତୁ, ଏବେ ସମୟ କିନ୍ତୁ ଟିକେ ଖରାପ ଚାଲିଛି। ପ୍ରଥମେ ଆମେ ଜାଣିବା ଦରକାର ଯେ ସମୟ କ'ଣ ଚାଲିଛି। ତ ସମୟ ଯେତେବେଳେ ଖରାପ ଚାଲେ, ଅନେକ ଉପଚାର ସ୍ଲୋ ହେଇଯାଏ। ଉପଚାର ଭଲ ସମୟରେ ଉପଚାର, ଅଳ୍ପ ଉପଚାର ବା ଗୋଟିଏ ଉପଚାର ବହୁତ ବେଶୀ କାମ ଦିଏ। କିନ୍ତୁ ଆପଣଙ୍କ ହଜବେଣ୍ଡଙ୍କ ସମୟ ମୋଟାମୋଟି ଭାବରେ 2021ର ଲାଷ୍ଟ ଫେଜ୍, 2022 ମଧ୍ୟମ ବର୍ଗର ସମୟ, ମାନେ 2022 ଜୁନ୍ ଜୁଲାଇ ବେଳକୁ ଯାଇକି ଭଲ ଖୋଲିବ। ତ ଏବେ ସମୟ ଯେହେତୁ ବହୁତ ଖରାପ ଚାଲିଛି, ତେଣୁକରି ବହୁତ ସମୟରେ ଆମେ ଯେତିକି ବି କାମ କରିବା, ତା ଦେହରେ ପ୍ରୋସେସ୍ କମ୍ ହେଇଯିବ, ମାନେ ଆଚିଭମେଣ୍ଟ ଗୁଡ଼ିକ କମ୍ ହେଇଯିବ, ସଲ୍ୟୁସନ୍ ଗୁଡ଼ିକ କମ୍ ହେଇଯିବ। ସିନ୍ଧୁ ସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଶତଭିଷା, କୁମ୍ଭ ରାଶି, ସିଂହ ଲଗ୍ନ।
ଆପଣ କାଲି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆଜି କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜି ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଉ ଗତକାଲି କାହା ବିଷୟରେ ଜାଣୁଥିଲେ?
ସେ ଝିଆରୀ, ଭଉଣୀଙ୍କ ଝିଅ।
ଆଚ୍ଛା, ହଉ, ଡାକନ୍ତୁ।
1ରେ ମଙ୍ଗଳ।
କେଉଁ ଲଗ୍ନ?
ସିଂହ ଲଗ୍ନ ବା।
ସିଂହ ଲଗ୍ନ, 1ରେ ମଙ୍ଗଳ, ତାପରେ?
2 ଖାଲି, 3 ଶନି, 4 ବୁଧ ରବି ରାହୁ, 5 ଶୁକ୍ର, 6ରେ ଚନ୍ଦ୍ର, 7 8 ଖାଲି, 9ରେ ବୃହସ୍ପତି, 10ରେ କେତୁ, 11 12 ଖାଲି।
ଆଜ୍ଞା, କ'ଣ ସମସ୍ୟା?
ସାର୍, ତାର ଦେହ ସବୁବେଳେ ତ ଖରାପ ରହୁଛି, ପାଠ ପାଠ କିଛି ହଉନି। କହିଥିଲେ ବୁଧକାରକ ଚେର ପିନ୍ଧେଇବା ପାଇଁ, ପିନ୍ଧେଇଛି, ତକିଆ ତଳେ ବି ରଖିଛି, କାହିଁ କିଛି ଡେଭଲପ କରୁନି, କଣ କରିବି?
ଆହୁରି କାମ କରିବା, ଏବେ ଗୋଟେ ପାନ୍ନା ବୋଲି ଗୋଟେ ଜେମ୍ ଷ୍ଟୋନ୍ ଅଛି, ତାକୁ ପିନ୍ଧେଇବା। ଓକେ, ଯେତେବେଳେ ଗୋଟେ ଜାଗାରେ, ଶୁଣନ୍ତୁ, ଆମେ ଗୋଟେ ଜାଗାରେ ଦେହ ଭଲ ହଉନି, ଦେଖନ୍ତୁ ଜର ହେଇଛି, ଗୋଟେ ମେଡ଼ିସିନ ଖାଇଲେ ଜ୍ୱର ରୋଗ ଭଲ ହେଲାନି, ଡାକ୍ତରଙ୍କ ପାଖକୁ ପୁଣି ଥରେ ଯାଉଛେ ଆମେ।
ପାନ୍ନା?
ଗୋଟେ ମେଡ଼ିସିନରେ କାମ ହେଉନି ତ ଦ୍ୱିତୀୟ ମେଡ଼ିସିନ ଦେବା। ତେଣୁକରି ଆମେ ଅପେକ୍ଷା କରିବା ନାହିଁ, ଆମକୁ ତୁରନ୍ତ ଉପଚାର ଦେବା। ଦ୍ୱିତୀୟ କଥା ହେଉଛି, ଆମେ ଉପଚାର କ'ଣ ନା, ଏବେ ଗୋଟେ ପାନ୍ନା ବୋଲି ଗୋଟେ ଜେମଷ୍ଟୋନ୍ ଅଛି। ଯେତେବେଳେ ବୁଧକାରକ ଗଛର ଚେର ଏକାକୀ କାମ ନ ଦେବ, ପାନ୍ନା ବୋଲି ଗୋଟେ ଷ୍ଟୋନ୍ ଅଛି, ତାକୁ ଆମେ ପିନ୍ଧିବା ଦରକାର ଜାତକ ପାଇଁ। ଦ୍ୱିତୀୟ ଜିନିଷ, କେବଳ ପାନ୍ନା ପିନ୍ଧିଲେ ହେବ ନାହିଁ। ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ପାନ୍ନା ପିନ୍ଧିବେ, ବାଁ ହାତର ମିଡଲ୍ ରିଙ୍ଗ ଫିଙ୍ଗରରେ ରେଡ୍ କୋରାଲ ବୋଲି ଆଉ ଗୋଟେ ଜେମ୍ ଷ୍ଟୋନ୍ ଅଛି, ପାଖାପାଖି 6 କ୍ୟାରେଟ୍ର ହେବା ଦରକାର, 6.25, 6.5 ହେଲେ ଆହୁରି ବଢ଼ିଆ। ତୃତୀୟ ଜିନିଷ ହେଉଛି, କମ୍ ସେ କମ୍ ଦେଖନ୍ତୁ, ରାହୁ ଆଉ ରବି ଏକତ୍ରିତ ଭାବରେ ଅଛନ୍ତି, ଯାହାକି ତା ଲଗ୍ନାଧିପତି। ବେଲ ଗଛର ଚେର ମଧ୍ୟ ଦେବା। ତ ବେଲ ଗଛର ଚେର, ବୁଧକାରକ ଗଛର ଚେର, ପାନ୍ନା ଆଣ୍ଡ ରେଡ୍ କୋରାଲ, ଏଇ ଚାରୋଟି ଜିନିଷ ଯଦି ଆମେ ପିନ୍ଧିବା, ତାହେଲେ ଯାହା ସେ କାମ କରୁଛି, ଯେତିକି ସେ ଲେବୁଲରେ ପାଠ ପଢ଼ୁଛି, ତାଠୁ ଡେଫିନେଟଲି 20, 30, 40% ବଢ଼ିଯିବ। ନେକ୍ସଟ କଲର ପ୍ରଭାସିନୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନ ଡାକନ୍ତୁ।
ହଁ, ଲଗ୍ନ ହେଲା କୁମ୍ଭ ଲଗ୍ନ।
ତାପରେ?
2 ଖାଲି, 3 ଖାଲି, 4 ଖାଲି।
ଯୋଉଥିରେ କିଛି ଅଛି ଡାକନ୍ତୁ ଡାଇରେକ୍ଟ।
ହଁ, 5ରେ କେତୁ ଚକ୍ର, କେତୁ ଚନ୍ଦ୍ର, 7ରେ ଶୁକ୍ର ବୁଧ, 8ରେ 4 ବୁଧ, ବୁଧ ମଙ୍ଗଳ ରବି, 9 10 ନାହିଁ, 11ରେ ରାହୁ, 12ରେ ଶନି।
ଆଚ୍ଛା, କ'ଣ ସମସ୍ୟା?
ତାର ହେଲା 6/3।
ଆଜ୍ଞା, ସମସ୍ୟା କ'ଣ?
ସମସ୍ୟା ହଉଛି ତାର ବିବାହର କେବେ ଠିକ କରିବା, କଣ ହବ, କୋଉ ଦିଗରେ ହବ?
କାହାର ବିଷୟରେ ପଚାରୁଛନ୍ତି? ତାଙ୍କ ନାଁ ପ୍ରଥମ କଥା, ଦ୍ୱିତୀୟ କଥା ତାଙ୍କ ତ ବୟସ କେତେ, ସେ କ'ଣ କରନ୍ତି?
ପୁଅ ନାଁ ହଉଛି ଦୁର୍ଗା ପ୍ରସାଦ ରଥ। ସେ IBM ରେ ଅଛି ବାଙ୍ଗାଲୋରରେ।
କେତେ ବୟସ?
28।
28। ବାହାର ଏବେ ଷ୍ଟାର୍ଟ କଲେ ନା ଆଗରୁ ଦେଖୁଥିଲେ?
ହଁ, ଏବେ ଦେଖା ଦେଖି ଆରମ୍ଭ କରୁଛୁ।
ଆଚ୍ଛା, ଜାତକରେ ତ ଭଲ ଅଛି ଯୋଗ, ବାହାଘର ପାଇଁ ଭଲ, ଉତ୍ତମ ପତ୍ନୀ ପ୍ରାପ୍ତ, ଭଲ ଅଛି ବାହାଘରର ଯୋଗ। କିନ୍ତୁ ମଙ୍ଗଳ ଅଷ୍ଟମ ଭାବରେ ଅଛି, ନୀଚ ଭାବରେ ଅଛି। ଜାତକକୁ ଟିକେ ବୁଝିବା ଦରକାର।
ମଙ୍ଗଳ ଅଷ୍ଟମ ଭାବରେ, ରବି, ମଙ୍ଗଳ ଏବଂ ବୃହସ୍ପତି ପ୍ରୋବାବଲି ଏହା ଏବଂ ଶୁକ୍ର, ବୁଧ ଆପଣ ଡାକିଛନ୍ତି। ତ ଜାତକ ଖୁବ୍ ଉଚ୍ଚ କୋଟିର, ଉଚ୍ଚ ବର୍ଗର, ତେଣୁକରି ପତ୍ନୀ ସୁଖ ନିଶ୍ଚିତ ଭାବରେ ଅଛି। କିନ୍ତୁ ଏ ଜାତକରେ କ'ଣ ହେଇଛି ନା ଉଭୟ ଗ୍ରହ ବା ବଡ଼ ଗ୍ରହ ଦୁଇଟି ଶୁକ୍ର ଏବଂ ବୁଧ ଉଭୟ ସପ୍ତମ ସ୍ଥାନରେ ବିରାଜମାନ ଏବଂ ସପ୍ତମର ଅଧିପତି ଗ୍ରହ ମଙ୍ଗଳ ଏବଂ ବୃହସ୍ପତିଙ୍କ ସହିତ ବିରାଜମାନ। ତା ମାନେ କେଉଁଠି ନା କେଉଁଠି ଜାତକରେ ଅସୁବିଧା ଡେଫିନେଟଲି ଦେଖାଉଛି ପ୍ରଥମ ପତ୍ନୀ ଏବଂ ଦ୍ୱିତୀୟ ପତ୍ନୀ ଗ୍ରହଣର। ଆମେ କହୁନୁ ଯେ ହଁ, ସେ ସେକେଣ୍ଡ ମ୍ୟାରେଜ୍ କରିବେ ବା ସେକେଣ୍ଡ ମ୍ୟାରେଜ୍ ସିଓର ହେବ। ଏଇ ପ୍ରକାରର ଏକ ଦେଖାଦେଉଛି ସୂଚନା ଯେ ଜାତକକୁ ଆମେ କହିପାରିବା, ଯଦି ସେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଧରନ୍ତୁ ଲଭ୍ କରୁଛନ୍ତି ଏବଂ ବାପା ମା ଚାହୁଁଛନ୍ତି ନାଇଁ ସେ ଆରେଞ୍ଜ କରୁ ଏବଂ ପିଲା କିଛି ନ କହିପାରେ, ତ ସେଇ ଜାଗାରେ ଲଭ୍ ମ୍ୟାରେଜ୍ କରାଇଲେ ଜାତକ ପାଇଁ ଭଲ। ଦ୍ୱିତୀୟ ଜିନିଷ ହେଉଛି ଜାତକରେ ବିଳମ୍ବିତ ବିବାହ କରାଇବା, କାରଣ ତାଙ୍କ ବାହାଘର 26, 27, 28 ଏଇ ବୟସରେ ହିଁ ଦେଖାଉଛି, ତାମାନେ ଏଇ ବର୍ଷ 2020 ଭିତରେ ଦେଖାଉଛି। ତ ଆଉ ଟିକେ ବିଳମ୍ବ କରିବା, 31 ବର୍ଷ ପର୍ଯ୍ୟନ୍ତ ବିବାହ କରାଇବା ଉଚିତ ନୁହେଁ। ଏବଂ ଯେଉଁ ଝିଅ ସହିତ ବିବାହ କରେଇବେ ସେଇ ଝିଅଙ୍କର ନିଶ୍ଚିତ ଭାବରେ ଜାତକରେ ମାଙ୍ଗଳିକ ଦୋଷ ଥିବା ଦରକାର, ନହେଲେ କିଛି ନା କିଛି ଅଶାନ୍ତି ହେଇପାରେ। କିନ୍ତୁ ୟାଙ୍କର ବୈବାହିକ ସୁଖ ସିଓର ଦେଖାଉଛି, ତେଣୁକରି ବିବାହ ବିଳମ୍ବରେ ଲାଭ ହେବ। ସ୍ୱାତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ମକର ଲଗ୍ନ, ତୁଳା ରାଶି।
ମକର ଲଗ୍ନ, ତୁଳା ରାଶି, ତାପରେ?
ଲଗ୍ନରେ କେତୁ। ତୃତୀୟ ଘରେ ବୃହସ୍ପତି, ଶନି। ତାପରେ ସପ୍ତମ ଘରେ ରାହୁ, ରବି, ବୁଧ। ତାପରେ ଘରେ ଶୁକ୍ର। ନବମ ଘରେ ମଙ୍ଗଳକୁ ଚନ୍ଦ୍ର।
କ'ଣ ସମସ୍ୟା?
ମୁଁ +3 ଫାଇନାଲ ଇୟର ପଢୁଛି। ସାର୍, ମୁଁ ୟା ପରେ କୋଉ ଲାଇନରେ ଗଲେ ମୋ ପାଇଁ ବେଟର ହେଇଥାନ୍ତା?
ଭେରି ନାଇସ୍ କ୍ୱେଶ୍ଚିନ୍। ଆପଣ କୋଉ ଲାଇନରେ ଯିବାକୁ ଚାହୁଁଛନ୍ତି?
ସାର୍, ମତେ ମ୍ୟାଥ୍ ଲାଇନରେ ଯିବାକୁ ଇଣ୍ଟରେଷ୍ଟ।
ମ୍ୟାଥମେଟିକ୍ସରେ?
ଆଜ୍ଞା, କିନ୍ତୁ ଏଜୁକେସନ ଲାଇନ।
ମ୍ୟାଥ୍ ଲାଇନ୍ ମାନେ ବୁଝିପାରିଲିନି। ଲାଇନ୍ ଗୋଟେ ଅଛି, ତା ଦେହରେ ମ୍ୟାଥମେଟିକ୍ସ ଲେଖା ହେଇଛି?
ନା।
ତାହେଲେ?
ମାନେ ମତେ ମ୍ୟାଥ୍ ସବଜେକ୍ଟ ହିଁ ଭଲ ଲାଗେ, ବଟ୍ ମତେ ଏଜୁକେସନ।
ଫାଣ୍ଟାଷ୍ଟିକ୍। କ'ଣ ଏଜୁକେସନ ହବ, କ'ଣ କରିବା ଦରକାର? ମ୍ୟାଥ୍ ଲାଇନ୍ ମାନେ ବୁଝାନ୍ତୁ, ପିଜି ଇନ୍ ମ୍ୟାଥମେଟିକ୍ସ କରିବେ?
ମତେ ବ୍ୟାଙ୍କିଂ ଲାଇନ ଯିବାକୁ ଇଣ୍ଟରେଷ୍ଟ ଅଛି, ଅଦର ବିଜନେସ୍ MBA line ଯିବାକୁ।
ଆଉ ଥରେ କୁହନ୍ତୁ, କୋଉଥିରେ ଇଣ୍ଟରେଷ୍ଟ ଅଛି?
Banking line.
Denting line?
Banking.
Dance ମାନେ ନାଚିବାର ଇଚ୍ଛା ଅଛି?
ନାଇଁ ସାର୍, ବ୍ୟାଙ୍କିଂ ଲାଇନ।
ଆଚ୍ଛା, ବ୍ୟାଙ୍କିଂରେ ଯିବାକୁ ଇଚ୍ଛା ଅଛି।
ଆଜ୍ଞା।
ଓକେ, ଆଉ?
ଆଉ ଏମିତି ବିଜନେସ୍ ଲାଇନରେ ସିନା, କିନ୍ତୁ ଏଜୁକେସନ ଲାଇନରେ ଏତେ ଇଣ୍ଟରେଷ୍ଟ ନାହିଁ।
ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଅଛି, ଏଜୁକେସନ ଲାଇନରେ ଇଣ୍ଟରେଷ୍ଟ ନାହିଁ, ବ୍ୟାଙ୍କିଂ ସେକ୍ଟରରେ ଯିବାକୁ ଇଚ୍ଛା ଅଛି ଏବଂ ବ୍ୟବସାୟ କରିବାକୁ ଇଚ୍ଛା ଅଛି।
ଆଜ୍ଞା।
ଓକେ, କୋଉ ପ୍ରକାର ବ୍ୟବସାୟ କରିବାକୁ ଇଚ୍ଛା?
ସାର୍, ସେମିତି କିଛି ତ ମୁଁ କହିପାରିବିନି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଓକେ।
ମୁଁ କୋଉ ଲାଇନରେ
ଆମେ ଟିକେ ଦେଖିବା, ଲଗ୍ନରେ କେତୁ ଅଛି, ଯାହାକି ବ୍ୟବସାୟକୁ ଇଚ୍ଛା ପ୍ରକାଶ କରନ୍ତି ପିଲାମାନେ। ତ ଆପଣ କିଛି ଭୁଲ ନିର୍ଣ୍ଣୟ ନେଉନାହାନ୍ତି, ଆପଣଙ୍କ ଜାତକ ସେମିତି ହିଁ ଡାକୁଛି ଫ୍ୟୁଚରରେ ଯାଇକି ଆପଣ ବ୍ୟବସାୟ କରନ୍ତୁ ବୋଲି। ବ୍ୟବସାୟ କରିବା ପାଇଁ ହେଲେ ଗୋଟେ ଭଲ କୋର୍ସ, ଏକ ତ ଏକାଡେମିକରେ ଇଚ୍ଛା ନାହିଁ, ଦ୍ୱିତୀୟରେ କିନ୍ତୁ ବ୍ୟାଙ୍କିଂ ସେକ୍ଟରକୁ ଇଚ୍ଛା। ତ ପାଠ ନ ପଢ଼ିଲେ ତ ବ୍ୟାଙ୍କିଂ ସେକ୍ଟର ଯାଇ ହେବନି। ତ ପ୍ରଥମେ ବ୍ୟାଙ୍କିଂ ସେକ୍ଟରକୁ ଆମେ କାଟିଦେବା, ଯେଉଁଠି ପାଠ ପଢ଼ିବାର ପ୍ରବଳ ଆଗ୍ରହ ଥିବ ସେଇ ଜାଗାରେ ବ୍ୟାଙ୍କିଂ ସେକ୍ଟରକୁ ଯିବା। ଦ୍ୱିତୀୟ ରହିଲା ବିଜନେସ୍ ଏବଂ ବିଜନେସ୍ ମ୍ୟାନେଜମେଣ୍ଟ, ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ମଧ୍ୟ ଅଛି। ତ ଏମିତି କିଛି କୋର୍ସ ଯାହାକି ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ହେବା ଦରକାର। ତ MBA finance, MBA international trade, MBA marketing, ଏହି ପ୍ରକାରର କୌଣସି ଏଜୁକେସନ୍ ଆପଣଙ୍କ ପାଇଁ ଭଲ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି କେତୁ ଉପରକୁ ଆସୁଛି ଏବଂ ଷ୍ଟ୍ରଙ୍ଗ ଅଛି, ତ ବିଜନେସ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ବେଶୀ ଲାଭ ହେଇପାରେ। କବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମେଷ ଲଗ୍ନ।
ଆଜ୍ଞା।
ଏକରେ କ ଲ, ଦୁଇରେ ବୃ, ତିନିରେ ଚ, ଚାରିରେ ସ୍ମ, ସାତରେ ରା, 11ରେ ମ, 12ରେ ର ବୁ ସ ସୁ।
କ'ଣ ସମସ୍ୟା?
ବହୁତ ପ୍ରୋବ୍ଲେମ ହଉଛି, ପାରିବାରିକ ବହୁତ ସମସ୍ୟା ହଉଛି। ସେ ମାନେ ସ୍ୱାମୀ ସ୍ତ୍ରୀଙ୍କ ପଡୁନି ନା ଛୁଆ ବି ଭଲ ପାଠ ପଢୁନି, କିଛି ମାନେ ଭଲ ନାହିଁ।
କିଛି ବି ଭଲ ହଉନାହିଁ।
ନା।
ଗୋଟେ ବଡ଼ ଦୁଃଖ।
ନା ଉନ୍ନତି ନାହିଁ। କିଛି ନାହିଁ, ରୋଜଗାର ନାହିଁ ନା କିଛି ନାହିଁ।
ଜାତକ କାହାର ଡାକିଲେ?
ଆଜ୍ଞା, ମୋର ଡାକିଲେ।
କେତେ ବୟସ?
42।
42। ଆଗ ଟିକେ ଆପଣଙ୍କ ବିଷୟରେ ଜାଣିବା, ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ପଡ଼ୁନାହିଁ।
ଆଜ୍ଞା।
ଆପଣଙ୍କୁ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ଅଛି, କାରଣ ଲଗ୍ନରେ କେତୁ ରହିବା ମାନେ ମାନସିକ ଅଶାନ୍ତି, ରାହୁର ଦୃଷ୍ଟି ତା ଉପରେ ରହିଲା। କିନ୍ତୁ ଆପଣଙ୍କ ଜାତକରେ ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଘରେ ଏବଂ ଶୁକ୍ର ଦ୍ୱାଦଶ ଘରେ ଏବଂ ଏଇ ଜାଗାରେ ପରିବର୍ତ୍ତନ ରାଜଯୋଗ ପରିକା ଏକ ରାଜଯୋଗ ଦେଖାଦେଉଛି। ଜାତକ ତ ଅତ୍ୟନ୍ତ ଉଚ୍ଚ କୋଟିର ବୋଲି ଦେଖାଦେଉଛି। ତ ମୋତେ ଏଇଠି ଜାଣିବାକୁ ଇଚ୍ଛା ଯେ କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି?
ସମସ୍ୟା ତ ସବୁ ପ୍ରକାର, ଏଣେ ଆର୍ଥିକ ପ୍ରୋବ୍ଲେମ, ସ୍ୱାମୀ ସ୍ତ୍ରୀଙ୍କର ପଡୁନି କିଛି ନାହିଁ।
ଆପଣଙ୍କ ଦେହ କେମିତି ଅଛି?
ଦେହଟା ଆଜ୍ଞା ସେଇଥିରୁ କେମିତି ଭଲ ରହିବ?
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ ତାଙ୍କର ତ କ'ଣ ସିଏ ଭାବୁଛନ୍ତି ମୁଁ ତାଙ୍କ ଶତ୍ରୁ।
ଆପଣଙ୍କ ଜାତକ ଡାକୁଛନ୍ତି ତ?
ଆଜ୍ଞା ହଁ।
ଆପଣଙ୍କ ସମସ୍ୟା ହେଉଛି ନା ହଜବେଣ୍ଡଙ୍କୁ ସମସ୍ୟା ହେଉଛି?
ତାଙ୍କର ସମସ୍ୟା। ମୁଁ ଚାହୁଁଛି ତାଙ୍କର କେମିତି ଭଲ କରିବ, ସିଏ ଭାବୁଛନ୍ତି ଇଏ ମୋ ଶତ୍ରୁ।
ନାଇଁ, ଆଗ ଟିକେ ଆପଣଙ୍କର କ'ଣ ଦେହ ଖରାପ ହେଇଛି?
ନାଇଁ, ଦେହଟା ମୋର ମାନେ ଭିତରୁ ଯେମିତି ୱିକ୍ ହେଇଗଲାଣି।
ହଁ, ରାଇଟ୍। ତ ସେଇଥିପାଇଁ ପଚାରିଲି, କାରଣ ଆପଣଙ୍କର ଶୁକ୍ର ଯେତେବେଳେ ବି ବୃହସ୍ପତିଙ୍କ ଜାଗାକୁ ଯିବେ ଏବଂ 12th ହାଉସ୍ରେ ଅନ୍ୟ କାହା ସହିତ ଯୋଗକାରକ ରହିବେ, ଆଉ ବିଶେଷ କରି ରବିଙ୍କ ସହିତ, ଏବଂ ଲଗ୍ନ ଯଦି କେତୁ କିମ୍ବା ମଙ୍ଗଳ ଥିବେ, ତାହେଲେ ମାନସିକ ଭାବରେ ଅଶାନ୍ତି ଦେଖାଦିଏ। ତ ପ୍ରୋବ୍ଲେମ୍ ଆଉ କେଉଁଠି ନାହିଁ, ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଅଛି। ଆପଣଙ୍କ ମନ ମସ୍ତିଷ୍କ ଉପରେ ପ୍ରୋବ୍ଲେମ୍ ହାବି ହେଇଛି। ମେଡ଼ିଟେସନ୍ କରୁନଥିବେ, ସକାଳେ ମର୍ଣ୍ଣିଂ ୱାକ୍ ଏବଂ ସକାଳେ ବା ରାତିରେ ଚାଲିବା, ସନ୍ଧ୍ୟାବେଳକୁ ଚାଲିବା, ଏଗୁଡ଼ିକ କରୁନଥିବେ, ଏକ୍ସରସାଇଜ୍ର ଡେଫିନେଟଲି କରୁନାହାନ୍ତି। ତା ସହିତ ଖାଦ୍ୟପେୟରେ ମଧ୍ୟ ଅନିୟମିତତା ରହୁଛି, ମାନେ କେତେବେଳେ 3ଟା ବେଳକୁ ଖାଉଛନ୍ତି ତ କେତେବେଳେ ଦିନ 1 ବେଳକୁ ଖାଉଥିବେ। ତ ଡେଫିନେଟଲି କେଉଁଠି ନା କେଉଁଠି ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗିବ। ଯେତେବେଳେ ଆପଣ ନିଜେ ଚିଡ଼ିକି ରହିବେ ତ ସବୁ କାମ ଆପଣଙ୍କୁ ଖରାପ ଲାଗିବ। ତ ପ୍ରଥମ ନିୟମ ଆପଣଙ୍କୁ କରିବା ଦରକାର ଯେ ଆପଣଙ୍କ ଘରର ପ୍ରଥମ ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। କୁକୁରକୁ ଖାଇବାକୁ ଦେଇ ସାରିଲା ପରେ ଦ୍ୱିତୀୟ ରୁଟି ଏବଂ ତୃତୀୟ ରୁଟି, ଯେତିକି ଆପଣ ରୁଟି ଖାଆନ୍ତି ସକାଳୁ ସକାଳୁ ଆପଣ ଆଗ ନିଶ୍ଚିନ୍ତ ଆହାର ଗ୍ରହଣ କରିବେ, ଖାଲି ପେଟରେ ରହିବେ ନାହିଁ। ବୃହସ୍ପତି ସେକେଣ୍ଡ ହାଉସ୍ ମାନେ କଥାବାର୍ତ୍ତାର ଲର୍ଡ଼। ବୃହସ୍ପତିଙ୍କ ପାଇଁ ଖାଦ୍ୟ ନଦେଲେ ଆପଣଙ୍କ ପାଇଁ ରୋଗଗ୍ରସ୍ତ ହେବେ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କୁ ଗାଇନିକ୍ ପ୍ରୋବ୍ଲେମ୍ ଦେଖାଦେଉଛି ଏବଂ ଆଗକୁ ମେନୋପଜ୍ କିମ୍ବା ଏହି ସମୟରେ ମେନୋପଜ୍ର ଲକ୍ଷଣ ଦେଖାଗଲାଣି। ତେଣୁକରି ଆପଣଙ୍କୁ ଜଣେ ଗାଇନୋକୋଲୋଜିଷ୍ଟକୁ ମିଟ୍ କରିବାର ଆବଶ୍ୟକତା ଅଛି। ଆଖି ମଧ୍ୟ ଦେଖେଇବେ, କାରଣ ଆଖି ଖରାପ ହେବାର ମଧ୍ୟ ସୂଚନା ମିଳୁଛି। ଅବିନାଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଲଗ୍ନ ଡାକନ୍ତୁ।
ବିଛା ରାଶି, ଲଗ୍ନ ହେଉଛି ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ହଁ, ଆଉ ପ୍ରଥମ ଲଗ୍ନରେ କେହି କିଛି ନାହିଁ, ଆଉ ଚତୁର୍ଥ ଘରେ କେତୁ ଅଛି। ଆଉ ଷଷ୍ଠମ ଘରେ ଅଛି ଚନ୍ଦ୍ର ମଙ୍ଗଳ। ସପ୍ତମ ଘରେ ଶନି ଅଛି, ଆଉ ଅଷ୍ଟମ ଘରେ ରବି ବୁଧ, ଆଉ ଦଶମ ଘରେ ଶୁକ୍ର ରାହୁ, ଆଉ ଏକାଦଶ ଘରେ ବୃହସ୍ପତି।
କ'ଣ ଆପଣଙ୍କ ସମସ୍ୟା?
ସାର୍, ମୋ ଭାଇଙ୍କ ବିଷୟରେ। ସାର୍, ମୋ ଭାଇ ସେ ଏବେ ବାହା ହଉନାହାନ୍ତି, ଆଉ କାଲି କୋଉ ଝିଅ ବାଛୁଛନ୍ତି ଯେ ସେ ଭଲ ଝିଅ ବାହା ହଉନାହାନ୍ତି, ରାଗୁଛନ୍ତି, ଆଉ ଚାକିରି ପାଇଁ ପଇସା ଦେଇଛନ୍ତି, ଚାକିରି ପାଇଁ କଣ ହବ?
କେତେ ବୟସ ଭାଇଙ୍କୁ?
ଭାଇ ସେଇ 32, 31 ବର୍ଷ।
31 ବର୍ଷ। ପଇସା ଦେଲେ ଚାକିରି ପାଇଁ, ଭାଇଙ୍କ ଚାକିରି ହେଇନାହିଁ ଏପର୍ଯ୍ୟନ୍ତ?
ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି ପାଇଁ ପଇସା ଦେଇଛନ୍ତି। ସେ କହୁଛି କେବେ ହବ ସେଇଟା, ଆଉ ବାହାଘର ହଉନାହାନ୍ତି ସେଇ।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଇସା ଦେଇଛନ୍ତି?
ହଁ।
କାହାକୁ ଦେଲେ?
ସେ ଗୋଟେ କମ୍ପାନୀ ଜଣକୁ ଦେଇଛନ୍ତି, ପ୍ରାଇଭେଟ ଜବ୍ କରୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟରେ।
ସେ ବାବୁ ଯାହାକୁ ଦେଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଇସା, ସେ ବାବୁ ନିଜେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି?
ହଁ, ସେ ଅଛନ୍ତି।
ଆଚ୍ଛା, ତ ପଇସା ନେଇକି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ସେ କହୁଛନ୍ତି?
ହଁ, ସେ କହିଛନ୍ତି, କିନ୍ତୁ ହେଇନି।
ତାଙ୍କ ବିରୁଦ୍ଧରେ ତ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଜଣେ ଲୋକ ପଇସା ନେଇକି ଯଦି ଗଭର୍ଣ୍ଣମେଣ୍ଟରେ ଚାକିରି କରେଇ ଦେଉଛି, ତାମାନେ ଡେଫିନେଟଲି ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ଯେଉଁ ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ବହୁତ କିଛି ସାକ୍ରିଫାଇସ୍ କରୁଛନ୍ତି, ଘର ଭିତରେ ରୋଗିଣା ବାପା ମା ଥାଇକି ପାଠ ପଢ଼ୁଛନ୍ତି, ହଁ, ତ ଏତେ ବଡ଼ ବଡ଼ ଚାକିରି ନ ଯାଇ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କର କ'ଣ ହେବ ଅବସ୍ଥା? ଆପଣମାନେ ଯଦି ପଇସା ଦେଇକି କାମ କରିବେ, ତ ଆପଣ ପ୍ରଥମେ ଭୁଲ କରୁଛନ୍ତି, ଦ୍ୱିତୀୟରେ ଯେଉଁ ବ୍ୟକ୍ତି ନେଇଛି ସିଏ ବି ଆଉ ଥରେ ଭୁଲ କରୁଛେ। ବାକି ରହିଲା ବିବାହ। ଜାତକରେ ମାଙ୍ଗଳିକ ଦୋଷ ଦେଖାଉଛି ଜାତକ, ଏବଂ ଶନି ମଧ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି। ଚନ୍ଦ୍ର ଏବଂ ମଙ୍ଗଳଙ୍କ ଦ୍ୟୁତି ମଧ୍ୟ ଘାତକ ଦୃଷ୍ଟି, ସପ୍ତମ ଦୃଷ୍ଟି, ସପ୍ତମ କ୍ଷେତ୍ରରେ ରହିବା ମାଙ୍ଗଳିକ ଦୋଷ ବୋଲି ବୁଝାଏ। ଏବଂ ସପ୍ତମ ସ୍ଥାନର ଅଧିପତି ଗ୍ରହ ଉଚ୍ଚ ଭାବରେ ଅଛନ୍ତି ମଙ୍ଗଳ, କିନ୍ତୁ କୌଣସି ପ୍ରକାର ଶୁଭ ଦୃଷ୍ଟିରେ ନାହାନ୍ତି। ତୃତୀୟ ଶୁକ୍ର ଏବଂ ରାହୁଙ୍କର ଦ୍ୟୁତି ମଧ୍ୟ ପତ୍ନୀ ସୁଖରେ ଅଭାବ ଦେଖାଏ। ତ ଜାତକରେ କମ୍ ସେ କମ୍ ଏବେ ବାହାଘରର ଯୋଗ ଦେଖାଯାଉ ନାହିଁ, ଶନିଙ୍କର ସାଢ଼େ ସାତିର ଯୋଗ ଅଛି। ପାଖାପାଖି 2021 ଲାଷ୍ଟ, 2021 ଅକ୍ଟୋବର ଠାରୁ 2022 2023 ଜାନୁଆରୀ ଭିତରେ ବାହାଘର ସୂଚନା ମିଳୁଛି। କିନ୍ତୁ ଯାହା ସହିତ ବିବାହ କରାଇବେ ତାଙ୍କ ଜାତକ ମୋଟାମୋଟି ଭାବରେ ଭଲ ଭାବରେ ଦେଖିବା ଦରକାର। ଜଣେ ଯୋଗ୍ୟ ପଣ୍ଡିତ ବା ଯୋଗ୍ୟ ଜ୍ୟୋତିଷଙ୍କ ପାଖରେ ନିଶ୍ଚିତ ଭାବରେ ବିଚାର ବିମର୍ଶ କରିବେ ଏବଂ ତା ସହିତ ମଧ୍ୟ ସେ ଝିଅର ମାଙ୍ଗଳିକ ଦୋଷ ଥିବା ଦରକାର ଏବଂ ଉକ୍ତ ଝିଅର ଶୁକ୍ର ଡେଫିନେଟଲି ଷ୍ଟ୍ରଙ୍ଗ ହେବା ଦରକାର, ନଚେତ୍ ଯାହା ଜାତକରେ ବୈବାହିକ ଦୁଃଖ ମଧ୍ୟ ଦେଖାଦେଉଛି। ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କଳ୍ପନା ମ୍ୟାଡ଼ାମ, ଶୁଣିପାରୁଛନ୍ତି? ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା। ଓ ଆପଣଙ୍କୁ ମ୍ୟାଡ଼ାମ କହିଲେ ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ, ତଥାପି ମଧ୍ୟ ଆପଣ ଭଲ୍ୟୁମ୍ ବେଶୀ ରଖିକି ଆମକୁ ଫୋନ୍ କରୁଛନ୍ତି।
ଜୟ ଜଗନ୍ନାଥ।
ଲଗ୍ନ ଡାକିପାରିବେ?
ହଁ।
କେବେ ଡାକିବେ?
ଆଉ ଧନୁ ଲଗ୍ନ।
ଆଜି ଡାକି ଦିଅନ୍ତୁ। ତାପରେ
କହ ଟିକେ।
ନେକ୍ସଟ କଲର ଯିବା, ନେକ୍ସଟ କଲର ଯିବା। ନିରୁପମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନୁ ଲଗ୍ନ, କନ୍ୟା ରାଶି। ଏକ ଘରେ କେତୁ, 6ରେ ଗୁରୁ ଶନି, 7 ଘରେ ରାହୁ, ମଙ୍ଗଳ 8, 9 ଘରେ ଶୁକ୍ର ଆଉ ବୁଧ, 10 ଘରେ ଶୁକ୍ର ଚନ୍ଦ୍ର।
ଶୁକ୍ର ଚନ୍ଦ୍ର ଦୁଇଥର ହେଇପାରିବେନି। ଆଚ୍ଛା, ଠିକ ଅଛି।
ସୂର୍ଯ୍ୟ 9 ଘରେ ସୂର୍ଯ୍ୟ ଅଛନ୍ତି ଆଉ ବୁଧ ଅଛନ୍ତି।
ଆଚ୍ଛା, ହଉ, ତାପରେ?
ଆଉ 10 ଘରେ ଶୁକ୍ର ଆଉ ଚନ୍ଦ୍ର। ଆଉ 11 12 ଖାଲି।
ଓକେ, ଠିକ ଅଛି। କ'ଣ ଆପଣଙ୍କ କ'ଣ ସମସ୍ୟା?
ତାକୁ 20 ବର୍ଷ ଚାଲିଲା। ଆଉ ସେ ଡିପ୍ଲୋମା ଏବେ ଫାଇନାଲ ଇୟର କରୁଛି।
କୋଉଥିରେ?
ଆଗକୁ କୋଉ ଲାଇନ ଯିବ?
କୋଉଥିରେ?
ସିଭିଲରେ।
ଡିପ୍ଲୋମା ସିଭିଲ ଡିପ୍ଲୋମା କରୁଛନ୍ତି, ଆଗକୁ କୋଉ ଲାଇନରେ ଯିବ?
ହଁ।
ମୋଟାମୋଟି ଭାବରେ ସାଧାରଣ ଭାବରେ କୁହାଯାଏ ଯେ ଡିପ୍ଲୋମା ପରେ ଡିଗ୍ରୀ କରିବା ଉଚିତ, ନା କି? ତ ଡିପ୍ଲୋମା ମାନେ କେଉଁଠି 10th class, 12th କ୍ଲାସ୍ରେ କେଉଁଠି ଗୋଟେ ଅସୁବିଧା ହେଇଥିବ ଏବଂ ତାପରେ ଆମେ ଡିଗ୍ରୀ ଇଞ୍ଜିନିୟରିଂ କରିବାକୁ ଯିବା। କିନ୍ତୁ ମଙ୍ଗଳ ଜାତକରେ କେଉଁଠି ନା କେଉଁଠି ନୀଚ ଭାବରେ ଅଛି ଧନୁ ଲଗ୍ନରେ, ତ ସିଭିଲ ଇଞ୍ଜିନିୟରିଂ ଏତେ ଜାତକ ପାଇଁ ଉଚ୍ଚ କୋଟିର ଦେଖାଯାଉ ନାହିଁ। ଏ ଜାତକ ପାଇଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଯଥେଷ୍ଟ ବେଟର ହେଇପାରିଥାନ୍ତା। ଏବଂ ତଥାପି ମଧ୍ୟ ଯେତେବେଳକୁ ଜଣେ ପିଲା ଡିପ୍ଲୋମା ଅଲରେଡ଼ି ନେଇସାରିଛନ୍ତି ସିଭିଲ ଇଞ୍ଜିନିୟରିଂ, ତାଙ୍କୁ କମ୍ପ୍ଲିଟ୍ କରିବା ଦରକାର ଡିଗ୍ରୀ ଇଞ୍ଜିନିୟରିଂ। ଦ୍ୱିତୀୟ କଥା ହେଉଛି, ଯେତେବେଳକୁ ସଫ୍ଟୱେୟାର କ୍ଷେତ୍ରକୁ ଯିବାକୁ ପାଇଁ ହେଲେ ତ ସେ ମୋଷ୍ଟଲି ଜାତକ ଗୁଡ଼ିକ ସାଧାରଣ ଭାବରେ ସଫ୍ଟୱେୟାର ଇଞ୍ଜିନିୟରିଂ କ୍ଷେତ୍ରକୁ ଟାଣେ। ତ କ୍ୟାମ୍ପସ୍ ସିଲେକ୍ସନରେ ଯେତେବେଳକୁ ସିଭିଲ ଇଞ୍ଜିନିୟରିଂ ପିଲାମାନଙ୍କୁ ବସାଯିବ ବିଭିନ୍ନ ପ୍ରକାର କମ୍ପାନୀ, ସଫ୍ଟୱେୟାର କମ୍ପାନିଜ୍ ଦ୍ୱାରା, ସେତେବେଳକୁ ଏହାର ସିଲେକ୍ସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ଦ୍ୱିତୀୟ, ୟାଙ୍କର ଏକ୍ଜାମିନେସନ୍ ମାନେ ଯେଉଁ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି, ତାମାନେ ହାୟର ଏଜୁକେସନ୍ ଆଉ କରିବାକୁ ବେଳେବେଳେ ଇଚ୍ଛା ପ୍ରକାଶ କରିବେନି। 19-20 ବର୍ଷ ବୟସରେ କିଛି ନିଜର ବ୍ୟବସାୟ ଷ୍ଟାର୍ଟ କରିବା, 20 ବର୍ଷ ବୟସରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା, 20 ବର୍ଷ ବୟସରେ ଘରଠାରୁ ଦୂରରେ ଯାଇକି ହଷ୍ଟେଲ ମାନଙ୍କରେ ରହିକି କିଛି ନିଜେ କାମ କରିବା, ଏଇଗୁଡ଼ିକ ବିଶେଷ ଭାବରେ ଦେଖାଦିଏ। ବେଳେବେଳେ ଦେଖିବେ ବାଣ ଦୋକାନ କରିବା, କିଏ ହୋଲିର ଦୋକାନ କରିବେ, ଏଇ ପ୍ରକାରର ଇଣ୍ଡିପେଣ୍ଡେଣ୍ଟ ନେଚର ପ୍ରବଳ ଦେଖାଦିଏ ଏବଂ ଯଥେଷ୍ଟ ବ୍ୟବସାୟୀ ବର୍ଗର ହେଇଥାନ୍ତି। ତେଣୁକରି ଜାତକରେ ମୋଟାମୋଟି ଭାବରେ ଡିଗ୍ରୀ କରିଲା ବେଳକୁ ମଧ୍ୟ ଅସୁବିଧା ହେବ, କିନ୍ତୁ ତାଙ୍କୁ ପ୍ରୋତ୍ସାହିତ କରିବେ, ଇନ୍ସପାୟାର କରିବେ ଯେ ତୁମେ ଥରେ ଡିଗ୍ରୀ କମ୍ପ୍ଲିଟ୍ କର, ତାପରେ ବେଶୀ ଫଳପ୍ରଦ ହେବ। ଏବଂ ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ଯେହେତୁ ୟାଙ୍କ ଜାତକ ବ୍ୟବସାୟ ବର୍ଗର ଜାତକ ଆସୁଛି, ତେଣୁକରି ଆମେ ବିଜନେସ୍ ମ୍ୟାନେଜମେଣ୍ଟକୁ ପାଠ ପଢ଼ାଇବା କିମ୍ବା ସଫ୍ଟୱେୟାର କମ୍ପାନିଜ୍ ମାନଙ୍କରେ ସେ କ୍ୟାମ୍ପସ୍ ସିଲେକ୍ସନରେ ପାଇବାର ସମ୍ଭାବନା ବଢ଼େ। ଭାନୁପ୍ରିୟା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଲଗ୍ନରେ ଚନ୍ଦ୍ର।
କେଉଁ ଲଗ୍ନ କହିପାରିବେ?
ଆଜ୍ଞା।
କେଉଁ ଲଗ୍ନ? ସିଂହ ଲଗ୍ନ, ମେଷ ଲଗ୍ନ?
ନାଇଁ, ମିଥୁନ ଲଗ୍ନ।
ଲଗ୍ନରେ ଚନ୍ଦ୍ର, ତାପରେ?
ହଁ, 5/3।
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିପାରିବେ? ଏଇଟା ଗୋଟେ ଅନୁରୋଧ ଆପଣଙ୍କୁ।
ଆଜ୍ଞା, ଟିଭି ଭଲ୍ୟୁମ୍ ତ ହେଇନି।
ଡାକନ୍ତୁ, ତାପରେ?
4ରେ ରାହୁ, 5 6 ଖାଲି, 7ରେ ବୃହସ୍ପତି, 8 9 ଖାଲି, ଶନି, ରବି, ମଙ୍ଗଳ, ବୁଧ, କେତୁ 10ରେ, 11ରେ ଶୁକ୍ର, 12ରେ ଖାଲି।
କ'ଣ ସମସ୍ୟା?
ସାର୍, କୁଆଡ଼େ ଚାକିରି ବାକିରି କୁଆଡ଼େ କିଛି ହେଇପାରୁନି। ଏଇଟା ପୁଅର।
କେତେ ବୟସ?
ହଁ, ଏଇଟା 23 ଚାଲିଛି ବୋଧେ।
କ'ଣ ପାଠ ପଢୁଛନ୍ତି?
ହଁ, ନାଇଁ, ଏଇଟା BSc complete ସରିଲାଣି, ଆଉ SSC coaching ନଉଛି, କିନ୍ତୁ ଯୁଆଡ଼େ ଗଲେ କିଛି ଅଳ୍ପରେ ମାନେ କଟି ଯାଉଛି, ହେଇପାରୁନି କିଛି।
ବ୍ୟସ୍ତ ହେବାର ତ କିଛି ନାହିଁ। ଆମେ ଯେତେବେଳେ ବି ଏକ୍ଜାମିନେସନ୍ ହୁଏ, ଏଣ୍ଟ୍ରାନ୍ସେସ୍ ହୁଏ, ସିଏ ବ୍ୟାଙ୍କିଂ ହଉ, SSC ହଉ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ହଉ, ପ୍ରଫେସନାଲ ଏଜୁକେସନ୍ ହଉ, ଅଳ୍ପ ଅଳ୍ପ ମାର୍କରେ ପିଲାମାନେ କଟିଯାଆନ୍ତି। ଏବେ ଜଷ୍ଟ ଷ୍ଟାର୍ଟ କରିଛି, 22 ବର୍ଷ, 21 ବର୍ଷ, 22 ବର୍ଷରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ, ମାତ୍ର ଗୋଟିଏ ବର୍ଷ ତାର ସମୟ ହେଇଛି, ଆହୁରି ସମୟ ଦେବାକୁ ପଡ଼ିବ। ଏତେ ଜଲ୍ଦି ବା ଏତେ କ୍ୱିକଲି ତ ପିଲାଙ୍କର ତୁରନ୍ତ ହେବ ନାହିଁ, ତ ଆହୁରି ସମୟ ଦେବା। ଜାତକରେ ଉଚ୍ଚର ଯୋଗ ଦେଖାଉଛି, ତ ଏମିତି ନୁହେଁ ଯେ ଜାତକରେ କୌଣସି ପ୍ରକାର ଅସୁବିଧା ଅଛି, ବହୁତ କିଛି ସମସ୍ୟା ଦେଇକି ଘେରିକି ଅଛି।
ଆପଣଙ୍କୁ ଡର ଲାଗୁଥାଇପାରେ ଯେ ଦଶମ କ୍ଷେତ୍ରରେ 5ଟି ଗ୍ରହ କ'ଣ ଅସୁବିଧା କରିବେ କି? ତ ଦଶମ କ୍ଷେତ୍ରରେ ଯେତେ ବେଶୀ ଗ୍ରହ, ଏକାଦଶ କ୍ଷେତ୍ରରେ ଯେତେ ବେଶୀ ଗ୍ରହ ରୁହନ୍ତି, ସେତେ ଜାତକ ପାଇଁ ବଳ ପ୍ରଦାନ କରନ୍ତି, କେନ୍ଦ୍ରକୁ ସେତେ ବଳ ପ୍ରଦାନ କରନ୍ତି। ତେଣୁ ଜାତକରେ କେଉଁଠି ନା କେଉଁଠି ଉଚ୍ଚ ବର୍ଗର ଚାକିରି ସିଓର ହେବ। କିନ୍ତୁ ଏତିକି କହିପାରିବି ଯେ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ, ଏତେ ଜଲ୍ଦି ବା ଏତେ କ୍ୱିକଲି ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଆମେ ଆଜି ଚର୍ଚ୍ଚା କରିବା, ବହୁତ ହି ସୁନ୍ଦର ଚର୍ଚ୍ଚା। ଆମେ ଗତ ପୂର୍ଣ୍ଣମୀରେ ଏହି ଚର୍ଚ୍ଚାକୁ କରିଥିଲେ, ଆଜି ମଧ୍ୟ ୟାକୁ କରିବା। କିନ୍ତୁ ଶୁକ୍ରବାରକୁ ଶୁକ୍ରବାର ଏଇ ଉପଚାରଟି ଯଦି କରାଯାଏ ତାହେଲେ ବେଶୀ ଫଳପ୍ରଦ ହେବ। ଅନେକ ଲୋକମାନେ ଭାବନ୍ତି ତାଙ୍କ ଜୀବନରେ ଅନେକ ବ୍ଲକେଜ୍ ଅଛି, ଯେମିତି ଏଇ ପିଲାଟିର ପ୍ରଶ୍ନ ଥିଲା, ସେ ମାଆଙ୍କର ପ୍ରଶ୍ନ ଥିଲା ଯେ ମୋର ହଜବେଣ୍ଡ ୱାଇଫ୍ଙ୍କ ସହିତ ଭଲ ରିଲେସନ୍ ନାହିଁ, ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି, କାହାର ଚାକିରି ହେଉନାହିଁ, କିଏ କନଫ୍ୟୁଜିଂ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ରାସ୍ତା ଖୋଲୁନାହିଁ, କ'ଣ କରିବା ଦରକାର? ଆପଣଙ୍କୁ ନେବାର ଅଛି ଗୋଟେ ତାଲା। ତାଲା ବହୁତ ସମୟରେ ପଚାରନ୍ତି ଲୋକ କେଉଁ କଲର୍ ହେବା ଦରକାର, ତ ଯେକୌଣସି କଲର୍ ତାଲା ଆପଣ ନେଇପାରିବେ, ମାର୍କେଟରେ ତାଲା ମିଳେ। ତାଲା ମିଳିଲା ବେଳକୁ ଆପଣ ଯେତେବେଳେ ତାଲା କିଣନ୍ତି, ତାଲା ସହିତ 2ଟି 3ଟି କିମ୍ବା 4ଟି ଚାବି ଦେଇଥାଏ ଏବଂ ଆପଣଙ୍କୁ ସେ ତାଲା ଖୋଲିବାକୁ ପଡ଼େ ଚେକ୍ କରିବା ପାଇଁ ଯେ ତାଲା ଚାଲୁଛି କି ନାହିଁ। ଆପଣଙ୍କୁ ସେତିକି କାମ କରିବାର ନାହିଁ, ଆପଣଙ୍କୁ ଦୋକାନୀ ପାଖରୁ ଷ୍ଟ୍ରେଟ୍ ତାଲା କିଣିବାର ଅଛି ଆଉ ସେଇ ଜାଗାରେ ତାକୁ ଦେଖିବାର ନାହିଁ, ତାଲାକୁ ଖୋଲିବାର ନାହିଁ। ଉକ୍ତ ତାଲାକୁ ଆପଣ ଆଣିବେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ୟାକୁ ଅର୍ପଣ କରିବା ଦରକାର। ଏବେ 16 ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ପୂଜା ଆପଣ କରିପାରିବେ, ଆଜି ବି ମଧ୍ୟ କରିପାରିବେ, ଶୁକ୍ରବାର ତିଥିରେ ମଧ୍ୟ ୟାକୁ କରିପାରିବେ। ମାଆଙ୍କ ପାଖରେ ଯେତେବେଳେ ଆପଣ ଯିବେ ତାଲାକୁ ଦେବା ପାଇଁ, କେମିତି ଦେବେ କ'ଣ ଦେବେ ତା ବୁଝାଉଛି। ଗେଣ୍ଡୁ ଫୁଲର ମାଳ ଯାହା ଆପଣଙ୍କୁ ଆରାମସେ ମାର୍କେଟରେ ମିଳିଯିବ, ଗୋଲାପର ମାଳ ଆପଣଙ୍କୁ ତିଆରି କରିବାକୁ ପଡ଼ିବ, କଇଁ ଫୁଲର ମାଳ କିମ୍ବା ପଦ୍ମ ଫୁଲର ମାଳ ଯଦି ଆପଣ ପାଇବେ ତାହେଲେ ଗୁନ୍ଥିକି ଆପଣ ମାଳଟିଏ କରିବେ। ତା ଉପରେ ଧରନ୍ତୁ ଏ ତାଲା, ତା ଉପରେ ମାଳକୁ ଗୁଡ଼େଇ ଦେବେ ଏବଂ ମହାଲକ୍ଷ୍ମୀଙ୍କ ପାଖକୁ, ତାଙ୍କ ମାଆଙ୍କ ପାଖକୁ ଯିବେ, ଚରଣ ପାଖରେ ରଖିବେ ଏବଂ ଚରଣ ପାଖରେ ରଖି ଆପଣ ଆପଣଙ୍କ ମନବାଞ୍ଛିତ ବର ମାଗିବେ ଯେ ମା ମୋର ଜୀବନରେ ଏଇ ପ୍ରକାର ଅସୁବିଧା ଅଛି, ୟାକୁ ଖୋଲିଦିଅ କରି ମୁଣ୍ଡିଆ ମାରିକି ଆପଣ ଘରକୁ ଫେରି ଆସିବେ। ଯେତେବେଳେ ବ୍ରାହ୍ମଣ ଯିଏକି ପୂଜକ ଥିବେ କୌତୂହଳ ବଶତଃ ଯେତେବେଳେ ବି ସେ ତାଲା ଆପଣଙ୍କ ଜୀବନର ବା ତାଲା ଖୋଲିବେ ଚେକ୍ କରିବା ପାଇଁ, ସେବେ ସେ ଜୀବନରେ ଆପଣଙ୍କର ଥିବା ଭାଗ୍ୟରେ ଉନ୍ନତି ଆରମ୍ଭ ହେବ, ଆପଣଙ୍କ ଲାଇଫ୍ର ବ୍ଲକେଜେସ୍ ଚାଲିଯିବ। ଆମେ ଚେଷ୍ଟା କରିବା ଏମିତି ସୁନ୍ଦର ସୁନ୍ଦର ଉପଚାର ଯାହା ଆପଣ ତୁରନ୍ତ କରିପାରିବେ, ସେ ପ୍ରକାର ଉପଚାର ଆମେ କାଳଚକ୍ରରେ ଆପଣମାନଙ୍କୁ ଦେବୁ ଏବଂ ଆପଣମାନଙ୍କ ଜୀବନରେ ଥିବା ବ୍ଲକେଜେସ୍କୁ ଦୂର କରିବା ପାଇଁ।